ଜୟ ଜଗନ୍ନାଥ। ଚିନ୍ତନର ଆଉ ଏକ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ଜ୍ଞାନୀ ଓ ପଣ୍ଡିତ ଏମାନଙ୍କ ଭିତରେ ପ୍ରଭେଦ କଣ ବା ଡିଫରେନ୍ସ କଣ, ଆଜି ଆମେ ତାରି ଉପରେ ଆଲୋଚନା କରିବା। ଦେଖନ୍ତୁ, ପଣ୍ଡିତ କୋଉମାନଙ୍କୁ କୁହାଯାଏ ପ୍ରଥମେ ଦେଖିବା। ଯେଉଁମାନେ ଶାସ୍ତ୍ରକୁ ମୁଖସ୍ଥ କରିଥାନ୍ତି, ଶାସ୍ତ୍ରର ପ୍ରତ୍ୟେକ ବାକ୍ୟକୁ ଠିକ ସେ ଉଦ୍ଧାର କରି ପ୍ରତିପାଦନ କରିପାରନ୍ତି, କଣ୍ଠସ୍ଥ ଥାଏ ସମ୍ପୂର୍ଣ୍ଣ ଶାସ୍ତ୍ର ବା ଅନେକ ମୂଳ ମୂଳ ଶାସ୍ତ୍ର, ସେଇମାନଙ୍କୁ ହିଁ ପଣ୍ଡିତ କୁହାଯାଏ। ଯେପରି ଆପଣ ପାଠ ପଢୁଛନ୍ତି, କିଏ ସାଇନ୍ସ ପଢୁଛି ତ ତାର ସାଇନ୍ସ ଉପରେ ନଲେଜ ଅଛି, କିଏ ଆର୍ଟସ ପଢୁଛି ତ ତାର ଆର୍ଟସ ଉପରେ ନଲେଜ ଅଛି, କି ଇତିହାସ ପଢୁଛି ତ ଇତିହାସ ଉପରେ ସେ ଘୋଷିକି ବହୁତ ସାରା ଜିନିଷ ମନେ ରଖୁଛି। ଠିକ ସେହିପରି ପଣ୍ଡିତ ସେଇମାନେ ଯୋଉମାନେ ଶାସ୍ତ୍ରର ବାକ୍ୟକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ମନେ ରଖିପାରନ୍ତି। ଆଉ ଦ୍ୱିତୀୟ ଆସିଗଲେ ଜ୍ଞାନୀ କୋଉମାନେ? ଜ୍ଞାନୀ ମାନେ ପଣ୍ଡିତ ହୋଇ ବି ପାରନ୍ତି, ନ ହୋଇ ବି ପାରନ୍ତି, କିନ୍ତୁ ସେମାନେ ଜ୍ଞାନୀ ପଦବାଚ୍ୟ। କିପରି? ଅନୁଭବ ହିଁ ପ୍ରକୃତ ଜ୍ଞାନ। ଅର୍ଥାତ୍ ବହିରେ ଗୋଟେ ଜିନିଷ ପଢିବା, ଆକୁ ଯେତେବେଳେ ଜଣେ ହୃଦୟଙ୍ଗମ କରୁଛି ସେତେବେଳେ ସେ ହିଁ ଅନୁଭବ ବା ଅନୁଭବୀ। ଯେପରି ଶ୍ରୀ ରାମକୃଷ୍ଣ ପରମହଂସ, ଯାହାଙ୍କୁ ପ୍ରକୃତିରୁ ହିଁ ଜ୍ଞାନ ମିଳିଥିଲା, ପରେ ସେ ଗୁରୁ କରିଥିଲେ, କିନ୍ତୁ ତା ପୂର୍ବରୁ ଅନେକ ପୂର୍ବରୁ ସେ ମାଙ୍କ ଦର୍ଶନ ମଧ୍ୟ ପାଇଯାଇଥିଲେ ଆଉ ଜ୍ଞାନ ସ୍ୱତଃସିଦ୍ଧ ତାଙ୍କର ଥିଲା। କାହିଁକି ନା ସେ ପ୍ରକୃତିକୁ ଦେଖି, ପ୍ରକୃତିର ପ୍ରତ୍ୟେକ ଜିନିଷକୁ ଦେଖି ତାଙ୍କ ଭିତରେ ଜ୍ଞାନ ଆସିଯାଇଥିଲା। ତେଣୁ ସେଇମାନେ ହିଁ ଜ୍ଞାନୀ ଯେଉଁମାନେ ପ୍ରକୃତରେ ଅନୁଭବୀ। ଆଉ ଅନୁଭବ ଜ୍ଞାନ ହିଁ ପ୍ରକୃତ ଜ୍ଞାନ। ସେହି ଜ୍ଞାନ ହିଁ ଅନ୍ୟର କାର୍ଯ୍ୟରେ ବା ଅନ୍ୟର ସେବାରେ ହିଁ ଲାଗିଥାଏ। ଥରେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଗୋଟେ ବୁଢୀ ଲୋକଟି ଆସିଥିଲା ତାର ଗୋଟେ ନାତିକି ନେଇ ମିଠା ଖାଇବା ଛଡେଇବା ପାଇଁ। ରାମକୃଷ୍ଣ ପରମହଂସ ତାଙ୍କୁ ଦେଖିଲେ, କହିଲେ, ମା ଯାଅ, ନେକ୍ସଟ ୱିକରେ ବା 7 ଦିନ ପରେ ନେଇକି ଆସିବ। ପୁଣି ଯେତେବେଳେ 7 ଦିନ ପରେ ସେ ନେଇକି ଆସିଛନ୍ତି, ସେତେବେଳେ ସେ ପୁଣି ତାଙ୍କୁ କହିଲେ ଆଉ ଗୋଟେ ସପ୍ତାହ ପରେ ଆସିବ। ଯେତେବେଳେ 2 ସପ୍ତାହ ପରେ ଆସିଲେ, ସେ ଡାକିଲେ, ମା ତୁମ ପୁଅକୁ ଆଣ ବା ନାତିକି ଆଣ। ଯେତେବେଳେ ସେ ନାତିକି ଆଣିଲେ, ରାମକୃଷ୍ଣ ପରମହଂସ ତାଙ୍କୁ ଦେଖିଲେ ଆଉ କହିଲେ, ଦେଖ ପୁଅ, ତୁ ଆଜିଠୁ ଆଉ ମିଠା ଖାଇବୁନି। ଏଥର ଯାଅ ମା, ପୁଅ ତୁମର ମିଠା ଖାଇବନି। ବୁଢୀ ଲୋକଟି ପ୍ରଶ୍ନ କଲେ, ପୁଅରେ, ମତେ ଏତେ ଦିନ ବାବା ଆପଣ ଦୌଡେଇଲେ କେବଳ ଏଇ ପଦେ କଥା କହିବା ପାଇଁ, ମୁଁ ନଈ ପାର ହେଇ କେତେ ଦୂରରୁ ଆସିଛି ବାବା। ସେଠୁ ରାମକୃଷ୍ଣ ପରମହଂସ କଣ ଉତ୍ତର ଦେଲେ ଜାଣନ୍ତି? ଯେ ମୁଁ 2 ସପ୍ତାହ ତଳେ ମିଠା ଖାଉଥିଲି, ଯେତେବେଳେ ଆପଣ ଆଣିଲେ କି ଆପଣଙ୍କ ପୁଅକୁ ବା ଆପଣଙ୍କ ନାତିକି ମିଠା ଛଡେଇବା ପାଇଁ, ସେତେବେଳେ ମତେ ନିଜେ ମିଠା ଛାଡିବା ପାଇଁ 2 ସପ୍ତାହ ସମୟ ଲାଗିଲା। ତେଣୁ ଏବେ ମୁଁ ମିଠା ଛାଡି ଦେଇଛି, ଆଉ ଅନ୍ୟକୁ କହିବା ଦ୍ଵାରା ସେ ମଧ୍ୟ ମିଠା ଛାଡିଦବ। ଜ୍ଞାନ ହଉଛି ଏଇ ଜିନିଷ। ପାଣ୍ଡିତ୍ୟରେ ସେହି ଜିନିଷ ନଥାଏ ଯାହା ଜ୍ଞାନରେ ଥାଏ। କାହିଁକି? ନିଜସ୍ୱ ଯେତେବେଳେ ଆସିଯାଏ ତା ଅନ୍ୟ ଉପରେ ପ୍ରଭାବ ବିସ୍ତାର କରିପାରେ। ଯୋଉ ପର୍ଯ୍ୟନ୍ତ ନିଜେ ସେ ଜିନିଷ ଆମେ କାମରେ ଲଗେଇ ନଥାଉ, ସେ ଜିନିଷ ପ୍ରଭାବ ବିସ୍ତାର କରିପାରେ ନା। ସେଇଥିପାଇଁ ପ୍ରବଚନ ତ ଅନେକ ଦିଅନ୍ତି, କିନ୍ତୁ କିଛି ଜଣଙ୍କ ପ୍ରବଚନ ଅନ୍ୟମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ। ତାର କାରଣ ହଉଛି ସେତିକି କଥା ସେ ବ୍ୟକ୍ତିର ନିଜସ୍ୱ ଅନୁଭବ ହିଁ ହୋଇଥିବ। ତେଣୁ ଏହା ହଉଛି ଜ୍ଞାନ ଆଉ ପାଣ୍ଡିତ୍ୟ ଭିତରେ ପାର୍ଥକ୍ୟ। ତେଣୁ କୁହାଯାଏ ଶାସ୍ତ୍ରରେ କି ଜ୍ଞାନ ଗୁରୁ କୃପାରୁ ହିଁ ମିଳିଥାଏ, ବା ଗୁରୁଙ୍କ କୃପା ହେଲେ ସ୍ୱତଃ ଜ୍ଞାନ ଫୁଟି ଉଠେ। ପାଣ୍ଡିତ୍ୟ ଥାଇପାରେ, ଜ୍ଞାନୀ ବ୍ୟକ୍ତିରେ ପାଣ୍ଡିତ୍ୟ ଥାଇ ବି ପାରେ, ନଥାଇ ବି ପାରେ, ଶାସ୍ତ୍ର ବୁଦ୍ଧି ଥାଇ ବି ପାରେ, ନଥାଇ ବି ପାରେ, କିନ୍ତୁ ସେ ଜ୍ଞାନୀ। ଅର୍ଥାତ୍ ସିଏ ଗୋଟେ ଜ୍ଞାନୀ ବ୍ୟକ୍ତି ହିଁ ସର୍ବୋତ୍ତମ ହୋଇଥାଏ। ଆଜିର ଭିଡିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟସ କରି ଜଣେଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଗୁରୁ।